ମୁଁ ଏସବୁ ହବାକୁ ମୁଁ ଦେଲି କେମିତି? କଣ କରିଥାନ୍ତି, କଣ କରିଥାନ୍ତି? ଆରେ, ମୋର ତ ମୋ ନିଜ ସ୍ତ୍ରୀଙ୍କ ପ୍ରତି ପତିଧର୍ମ ଅଛି ନା, ପତିଧର୍ମ। ତୋ ପରିବାର ପାଖରେ ସେ ଧର୍ମ ଆହୁରି ବଡ଼, ତୋ ପରିବାର ପାଇଁ ତୋ ଧର୍ମ ଆହୁରି ବଡ଼। ତୁ ଗୋଟେ ଅଯୋଗ୍ୟ ସ୍ୱାମୀ, ତୁ ଗୋଟେ ଅଯୋଗ୍ୟ ସ୍ୱାମୀ, ତୁ ଗୋଟେ ଅଯୋଗ୍ୟ ସ୍ୱାମୀ ଆୟାନ, ତୁ ଗୋଟେ ଅଯୋଗ୍ୟ ସ୍ୱାମୀ। ଆଜି ମୋ ନିଜ ଉପରେ ମତେ ଲଜ୍ଜା ଲାଗୁଛି, ଆଜି ମୋ ନିଜ ଉପରେ ମତେ ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି ଆଜି ମୋ ନିଜ ଉପରେ ମତେ। କିନ୍ତୁ ମନେ ରଖ ଆୟାନ, ଆଜି ତୋ ପରିବାର ତତେ ନେଇ ବହୁତ ଗର୍ବ କରୁଛି, ବହୁତ ଗର୍ବ କରୁଛି ତୋ ପରିବାର ଆଜି ତତେ ନେଇକି। କିଏ ଜାଣେ ଦିଆ, ମିତାମା, ପ୍ରିୟା ସେମାନେ ଏବେ କୋଉଠି ଥିବେ, କୋଉଠି ସେମାନେ ଆଶ୍ରୟ ନେଉଥିବେ। ହେଲେ ମୁଁ ବାବାଙ୍କୁ କଥା ଦେଇଛି, ଆଉ ମୋ ବାବା କେବେ ବି କିଛି ଭୁଲ କହିବେନି କି କରିବେନି। ମୋର ବିଶ୍ୱାସ ଅଛି, ମୋର ପୁରା ବିଶ୍ୱାସ ଅଛି। କିନ୍ତୁ ହେ ମା ଲକ୍ଷ୍ମୀ, ସେମାନଙ୍କୁ ସାହା ହୁଅ ମା, ସେମାନଙ୍କୁ ସାହା ହୁଅ। ସେମାନେ ଯୋଉଠି ବି ଥାନ୍ତୁ ଭଲରେ ଥାନ୍ତୁ।
ବସ, ଆରେ ବସ।
ବିକୁ, ପଇସା ତ ମିଳିଯାଇଛି, ଆଙ୍କ କାମ ଶେଷ କରିଦେବାକୁ ପଡ଼ିବ।
ଆରେ ମୁଁ ତ ଭାବିଥିଲି ଆଜି ଆଙ୍କମାନଙ୍କ ସାଙ୍ଗେ ଟିକେ ମଜା କରିବାକୁ ମିଳିବ। ଏ ଆଙ୍କର ତ ଖାଲି ହାତ ଗୋଡ଼ ଚାଲୁଛି। ଗୋଟାଏ କାମ କିନ୍ତୁ କରିହେବ, ଆଙ୍କ ଦେହରୁ ସବୁ କିଡ଼ନୀ ବାହାର କରିକି ବ୍ଲାକ୍ ମାର୍କେଟରେ ବିକ୍ରି କରିବା, ଭଲ ଦୁଇ ପଇସା ମିଳିବ।
ହଁ, କାଲି ସକାଳେ ସେ କାମ ଆମକୁ କରିବାକୁ ପଡ଼ିବ। ହଁ, ଖାଲି ସେଥିରୁ ଲକ୍ଷ ଲକ୍ଷ ଟଙ୍କା ମିଳିବ।
ଏ ଚାଲ, ଆମେ ସବୁ ଫାଷ୍ଟ ଏଡ଼୍ କରିଦେବା। ଆଉ ଏ ତିନିଟା ଏଠି ପଡ଼ି ପଡ଼ି ସଢ଼ନ୍ତୁ, ଏମିତି ଭୋକ ଉପାସରେ ମରନ୍ତୁ। ଚାଲ ବେ।
ଦିଆ, ପ୍ରିୟା, ତମେ ଦି ଜଣ ଠିକ ଅଛ ନା?
ହଁ ମା, ଆମେ ଦି ଜଣ ଠିକ ଅଛୁ।
ଦି, ଏବେ କ'ଣ ହବ? ଏବେ ତ କେବଳ ଭଗବାନଙ୍କୁ ଡାକିବା ଛଡ଼ା ଆଉ କିଛି ବି ବାଟ ନାହିଁ।
ହେ ମା ଲକ୍ଷ୍ମୀ, ମୋର ଯାହା ହେଉଛି ହଉ ପଛେ, କିନ୍ତୁ ମୋ ମା ଆଉ ମୋ ଭଉଣୀକୁ ବଞ୍ଚା।
ଅଙ୍କଲ, ଆପଣ ସେମାନଙ୍କ ପଛରେ ଯିବା ପାଇଁ ଚେଷ୍ଟା କଲେନି କାହିଁକି?
ଆରେ କେମିତି କରିଥାନ୍ତି, ମୁଁ ତ ନିଜେ ଫସି ଯାଇଥିଲି। ସେ ବଳବନ୍ତରାୟ ପରିବାର ଲୋକେ ମୋତେ ବି ତ ଘେରି ଯାଇଥିଲେ ନା।
ଅଙ୍କଲ, କାଲି ରାତିରୁ ଆମେ ତାଙ୍କୁ ଖୋଜୁଛେ। ମୁଁ ଭାବୁଛି ପୋଲିସରେ କେସ୍ ଦେବା ହିଁ ଉଚିତ ହେବ।
ମୁଁ ଦିଆଙ୍କ କେସ୍ରେ ପୋଲିସକୁ ଆଉ ଇନଭଲ୍ଭ କରିପାରିବିନି, ତାହେଲେ ତାଙ୍କ ବିରୁଦ୍ଧରେ ପୁଣି ଆଉ ଗୋଟେ କେସ୍ ହେଇଯିବ।
ସେମାନେ ଯେଉଁ ବାଟେ ଯାଇଛନ୍ତି, ଆମକୁ ବି ସେଇ ବାଟେ ଯାଇ ଲୋକମାନଙ୍କୁ ପଚାରିବାକୁ ପଡ଼ିବ। ପ୍ରିୟାକୁ ଯେମିତି ହେଲେ ମୋତେ ଖୋଜିବାକୁ ପଡ଼ିବ।
ଠିକ୍ ଅଛି, ମିତା ଆଉ ଦିଆଙ୍କ ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି।
ହେ ଭଗବାନ, ସେମାନେ ପୁଣି ଆସିଗଲେଣି ବୋଧେ। ଦି, ଆମେ ଏବେ କ'ଣ କରିବା?
ପ୍ରିୟା, ତୁ ଗୋଟେ କାମ କର, ତୁ ବୁଲିଯା, ମୁଁ ତୋ ରସି ଖୋଲିବାକୁ ଚେଷ୍ଟା କରୁଛି।
ନା ନା।
ପ୍ରିୟା ପ୍ଲିଜ ବୁଲ, ଜଲ୍ଦି ବୁଲ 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 ପ୍ଲିଜ ପ୍ରିୟା।
ଦେଖିକି। ରସି ଖୋଲିଗଲା।
କ'ଣ ଜାନେ ମନ, ଏଥର ହାତ ଗୋଡ଼ ଚଲେଇବ?
ଦେଖ, ମୋ ମାଙ୍କଠୁ ଦୂରେଇକି ରହ।
ନାଇଁ ନାଇଁ, କାନ୍ଦିନି କାନ୍ଦିନି। ଦେଖ ଦେଖ କେମିତି ବାଣ ଫୁଟି ହେଉଛି। ହଁ, ଚାଲ ଆମେ ବି ମିଶିକି ବାଣ ଫୁଟେଇବା। ମୁଁ ବି ଗୋଟେ ବାଣ ଫୁଟେଇବି।
ଆରେ ହଁ, ଆସ।
ଓହୋ, ନାଇଁ ନାଇଁ ନାଇଁ, କାନ୍ଦନି କାନ୍ଦନି।
ନାଇଁ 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 ନାଇଁ, କିଛି ହେଇନି। ଦେଖ ଦେଖ, ମାମା ମାଡ଼ ଖାଇଲା, ଦେଖ ମାମା ମାଡ଼ ଖାଇଲା। ଟିକେ ସାଧାରଣ ଜ୍ଞାନ ନାହିଁ, ଛୋଟ ଛୁଆଟାକୁ ଧରିକି ବାଣ ଫୁଟଉଛ। କେମିତିକା ମା ତମେ? ଲାଜ ଲାଗୁନି ଟିକେ ତମକୁ?
ବରୁଣ, କ'ଣ ହେଇଛି? ହଁ, କାହିଁ ଏତେ ରାଗୁଛୁ?
ଭାଇ, ଇଏ ସୋନା ନା ଖାଲି ଛୁଆଟାକୁ ଜନ୍ମ କରିଦେଇଛନ୍ତି ସିନା, ହେଲେ ମନରେ ଟିକେ ବି ମାର ଫିଲିଙ୍ଗସ୍ ନାହିଁ।
ବରୁଣ, କିଛି ବ୍ୟସ୍ତ ହନା। ଛୁଆ ଜନ୍ମ ହେଲା ପରେ ଯେ ସମସ୍ତେ ସବୁ କିଛି ବୁଝିଯିବେ ତାର କିଛି ମାନେ ନାହିଁ। ତ ତାକୁ ଟିକେ ସମୟ ଦେ, ସେ ଜାଣିଯିବେ, ବୁଝିଯିବେ ସବୁ, ଭରସା ରଖ। ଆଚ୍ଛା ହଉ, ଚଲ, ଲେଟ୍ ହେଲାଣି, ଅଫିସ୍ ଯିବା।
ହଁ ଭାଇ।
ହଁ ହଁ, ହସେ, ଯେତେ ହସିବା କଥା ଏବେ ହସିଦେ। ତତେ ମୁଁ ଜଲ୍ଦି ତୋ ଠିକଣା ଜାଗାକୁ ପଠେଇଦେବି, ରହ।
ଆମ ସାଙ୍ଗକୁ ତୁ ଆହତ କରିଛୁ। ଆଗରୁ ଆମେ ଭାବିଥିଲୁ ତତେ ମାରିକି ତୋ ଦେହରୁ କିଡନୀ ବାହାର କରିଦେବୁ, ଆଉ ଏବେ ତମକୁ ବଞ୍ଚେଇ ରଖି ଗୋଟି ଗୋଟି କରି ଦେହରୁ ହାର୍ଟ, କିଡନୀ ଆଉ ବାକି ସବୁ ବାହାର କରିକି ଗୋଟି ଗୋଟି କରି ବିକିବୁ।
ଚାଲ ଭାଇ, ତତେ ମୁଁ ନେଇଯାଉଛି।
ଶୁଣ, ତମମାନେ ଏଠୁ ଯାଅ, ସାଙ୍ଗେ ସାଙ୍ଗେ ମୁଁ ଏ ଦୁଇ ଜଣଙ୍କ ଚମଡ଼ା ଉତାରୁଛି। ଯାଅ ତମେ।
ଭାଇ, ଠିକ ଅଛ ନା ତମେ?
ହଁ ବରୁଣ, ମୁଁ ଠିକ୍ ଅଛି। ହେଲେ ମୋତେ ଟିକେ ଚିନ୍ତା ଲାଗୁଛି କି କାଲି ଆମେ ମିତା ମାଙ୍କୁ ଘରୁ ବାହାର କରିଦେଲେ। ମୁଁ ବୁଝୁଛି ବରୁଣ, ଆମେ କାଲି କାହିଁକି ସେମିତି କଲେ, ଘର କଥା ଥିଲା। ହେଲେ ମୋତେ ବାସ୍ ସେଇ କଥାକୁ ନେଇକି ଚିନ୍ତା ଲାଗୁଛି ଯେ ରାତି ଅଧରେ ସେ କୁଆଡ଼େ ଯାଇଥିବେ। ପ୍ରିୟା, ତମେ ଏଠି? ଇଏ ସବୁ କ'ଣ ହେଇଛି?
ମା, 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 ଶ୍ରେୟାଙ୍କୁ
ହେଲେ କେମିତି?
ଆଚ୍ଛା, ଲିସନ୍ ଲିସନ୍ ଭାଇ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଆମେ ଏଥିରେ କ'ଣ କରିପାରିବା? ଆମ ଶତ୍ରୁଙ୍କ ସହିତ ଏମିତି ହବାଟା ଉଚିତ?
ବରୁଣ, ଆମକୁ ତାଙ୍କୁ ବଞ୍ଚେଇବାକୁ ହବ।
ନାଇଁ, କିନ୍ତୁ କାହିଁକି? ଆମର ଏଥିରେ ଲାଭ କ'ଣ?
ବରୁଣ, ଆମେ ଯଦି ନ ବଞ୍ଚେଇବା ତାହେଲେ ଆମର ହିଁ କ୍ଷତି ହବ। ଆରେ ସମସ୍ତେ ଆମକୁ ସନ୍ଦେହ କରିବେ। କାଲି ମିଡିଆ ସାମ୍ନାରେ ହିଁ ସବୁ ଗଣ୍ଡଗୋଳ ହେଇଛି। ବରୁଣ, ତୋ ପାଇଁ ନ ହଉ ପଛେ ତୋ ଛୁଆ ପାଇଁ ଚାଲ ଯିବା।
ଓକେ, ଚାଲ ବସ। ଭାଇ, ଘରକୁ ଫୋନ୍ କରିକି ସମସ୍ତଙ୍କୁ କହିଦିଅ, ଆମର ଦରକାର ପଡ଼ିପାରେ।
ପ୍ରିୟା, ଚାଲ ବସ, ଚାଲ।
ସେ ପ୍ରିୟା ଥିଲେ ନା ଅଙ୍କଲ?
ହଁ, ହେଲେ ସେ ବରୁଣ ଆଇନ ସାଥିରେ କୁଆଡ଼େ ଯାଉଛନ୍ତି? ଚାଲ ତାଙ୍କୁ ଫଲୋ କରିବା।
ଆଜି ମୋ ସାଙ୍ଗକୁ ଏନ୍ଜୟ କରି ତୁ ବହୁତ ବଡ଼ ଭୁଲ କରିଦେଲୁ। ଆମ କଥାରେ ତମମାନେ ରାଜି ହେଇଥିଲେ ଆମ ସାଙ୍ଗରେ ତମେ ବହୁତ ଖୁସିରେ ଥାନ୍ତ। ଆରେ ଆମେ ତିନି ଜଣ ତମ ତିନି ଜଣଙ୍କୁ ଯେଉଁ ସୁଖ ଦେଇଥାନ୍ତୁ, ସେ ସୁଖ ତମେ ଆଉ କୋଉଠି ବି ପାଇନଥାନ୍ତ। ହେଲେ ତମର ତ ମରିବାର ଇଚ୍ଛା ଅଛି ନା, ମର।
ଯୋଗ, ରାଜଯୋଗ, ରାଜଯୋଗ।